ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ନରେନ୍ଦ୍ରନାଥ ନାୟକଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କୁ ମୃତ୍ୟୁ ବେଳକୁ 64 ବର୍ଷ ବୟସ ହୋଇଥିଲା। ସେ କୁରୁଞ୍ଜିପୁର ପଞ୍ଚାୟତ ଅନ୍ତର୍ଗତ ମାଛପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନରେନ୍ଦ୍ରନାଥ ନାୟକ ଅସୁସ୍ଥତା କାରଣରୁ କିଛି ଦିନ ହେବ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରବିବାର ଦିନ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନରେନ୍ଦ୍ରନାଥ ନାୟକ ଗତ ନିର୍ବାଚନରେ ବିଜେପିରୁ ଟିକେଟ୍ ନେଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଁ ଲଢ଼ିଥିଲେ। ନିର୍ବାଚନ ମଣ୍ଡଳୀରେ ସେ ଜଣେ ଲୋକପ୍ରିୟ ନେତା ଓ ସୁସଂଗଠକ ଥିଲେ। ତାଙ୍କ ଅକାଳ ବିୟୋଗରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ କର୍ମୀ ମର୍ମାହତ ହେବା ସହ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଛନ୍ତି। ପୂର୍ବାହ୍ନ 11ଟାରେ ହସ୍ପିଟାଲରୁ ପାର୍ଥିବ ଶରୀର ବାହାରି ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହି ସେଠାରେ ପୁଷ୍ପମାଲ୍ୟ ଦିଆଯିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଳକାଟି ବାଲିଆପାଟଣା ଛକ ନିକଟରେ ରହି ଉଭୟ ବ୍ଲକର ଶହ ଶହ ବିଜେପି କର୍ମୀଙ୍କ ସହ ଅନ୍ୟ ଦଳର ବହୁ ନେତା ଉପସ୍ଥିତ ଥିଲେ। ପରେ ପରେ କୁରୁଞ୍ଜିପୁର ସ୍ଥିତ ପୈତୃକ ଗ୍ରାମକୁ ଶୋଭାଯାତ୍ରା ବାହାରିଥିଲା। ତାଙ୍କ ଗ୍ରାମ ଛକ ନିକଟରେ କିଛି ସମୟ ରହିବା ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଶୋଭାଯାତ୍ରା ବାହାରି ଶେଷରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ବିଜେପି କର୍ମୀଙ୍କ ପକ୍ଷରୁ ସୂଚନା ମିଳିଛି। ସ୍ୱର୍ଗତ ନାୟକଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଅନୁସୂଚିତ ଜାତିର ଏକ ଲଢୁଆ ନେତା ଥିଲେ। ବହୁ ଲୋକଙ୍କୁ ସେ କର୍ମ ନିଯୁକ୍ତି ଦେଇଛନ୍ତି। ସେ ପେଶାରେ ଜଣେ ଆଇନଜୀବୀ, ତତ୍ସହିତ ସମାଜସେବା କରନ୍ତି। ବିଭିନ୍ନ କ୍ଷେତ୍ରରେ ସେ ନିଜ ନିର୍ବାଚନ ମଣ୍ଡଳୀର ବହୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀ ଜଣେ ଲଢୁଆ ନେତାଙ୍କୁ ହରାଇଛି। ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।